ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତତ୍ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ଶତ୍ରୁ ଦମନକାରୀ ଅର୍ଜୁନ, ତୁମର ଓ ମୋର ଅନେକ ଜନ୍ମ ବିତିଛି, ସେଗୁଡ଼ିକୁ ସବୁ ମୁଁ ମନେ ରଖିପାରିଛି, କିନ୍ତୁ ତୁମେ ତାହା ମନେ ରଖିପାରିନାହଁ। ଶ୍ରୀ ଭଗବାନ ଉବାଚ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେତତ୍ ପରନ୍ତପ। The Supreme Personality of Godhead said, many, many births both of you and I have passed. I can remember all of them, but you cannot, O subduer of the enemy. ଭାବାର୍ଥରେ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ବ୍ରହ୍ମ ସଂହିତାରେ କୁହାଯାଇଛି କିପରି ଅନେକ ଅବତାର ଅଛନ୍ତି। ଅଦ୍ୱୈତ ଅଚ୍ୟୁତ ଅନାଦି ଅନନ୍ତ ରୂପ ଆଦ୍ୟଂ ପୁରାଣ ପୁରୁଷଂ ନବଯୌବନଞ୍ଚ ବେଦେଶୁ ଦୁର୍ଲଭ ମଦୁର୍ଲଭ ଆତ୍ମଭକ୍ତୌ ଗୋବିନ୍ଦମ ଆଦି ପୁରୁଷಂ ତମହଂ ଭଜାମି। ଅର୍ଥାତ୍ ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ଭଜନ କରୁଛି। ସେ ଅଦ୍ୱୈତ, ଅଚ୍ୟୁତ, ଅନାଦି ଅଟନ୍ତି। ଯଦିଓ ସେ ଅନନ୍ତ ରୂପରେ ନିଜକୁ ବିସ୍ତାର କରିଛନ୍ତି, ତଥାପି ସେ ସେଇ ଆଦି ପୁରୁଷ ଓ ପୁରାଣ ପୁରୁଷ ଅଟନ୍ତି। ସେ ସର୍ବଦା ନବଯୌବନ ରୂପ ଧାରଣ କରିଥାନ୍ତି। ଭଗବାନଙ୍କର ସେ ଶାଶ୍ୱତ ଜ୍ଞାନମୟ ଆନନ୍ଦମୟ ରୂପ ଗୁଡ଼ିକୁ ବିଶିଷ୍ଟ ବେଦଜ୍ଞ ପଣ୍ଡିତମାନେ ସାଧାରଣତଃ ବୁଝିପାରନ୍ତି, କିନ୍ତୁ ଶୁଦ୍ଧ ଆତ୍ମଭକ୍ତଙ୍କ ନିକଟରେ ସେମାନେ ସର୍ବଦା ପ୍ରକାଶିତ ହୋଇଥାନ୍ତି। ପୁନଶ୍ଚ ବ୍ରହ୍ମ ସଂହିତାରେ କୁହାଯାଇଛି, ରାମାଦି ମୂର୍ତ୍ତିଷୁ କଳା ନିୟମେନ ତିଷ୍ଠନ୍ ନାନା ଅବତାର ମକରୋଦ ଭୁବନେଷୁ କିନ୍ତୁ କୃଷ୍ଣ ସ୍ୱୟଂ ସମଭବତ୍ ପରମ ପୁମାନୟୋ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ମୁଁ ପରମ ପୁରୁଷ ଭଗବାନ ଗୋବିନ୍ଦଙ୍କର ଭଜନ କରୁଛି। ସେ ରାମ, ନୃସିଂହ ପ୍ରଭୃତି ନାନା ଅବତାରରେ ସର୍ବଦା ବିଦ୍ୟମାନ, କିନ୍ତୁ ସେ ଆଦି ପୁରୁଷ କୃଷ୍ଣ ନାମରେ ପରିଚିତ ଏବଂ ସେ ସ୍ୱୟଂ ଅବତୀର୍ଣ୍ଣ ହୁଅନ୍ତି। ବେଦରେ ମଧ୍ୟ ଏକଥା କୁହାଯାଇଛି ଯେ ଯଦିଓ ଭଗବାନ ଏକ ଏବଂ ଅଦ୍ୱିତୀୟ, ତଥାପି ସେ ଅନନ୍ତ ରୂପରେ ନିଜକୁ ପ୍ରକାଶିତ କରନ୍ତି। ଯେପରି ବୈଦ୍ୟୁତ୍ୟ ପ୍ରସ୍ତର ରଙ୍ଗ ପରିବର୍ତ୍ତନ କରେ, କିନ୍ତୁ ତା ସତ୍ତ୍ୱେ ସେଇ ଏକ ପ୍ରସ୍ତର ରୂପେ ରୁହେ, ସେହିପରି ଭଗବାନ ଶ୍ରୀକୃଷ୍ଣ ନାନା ରୂପରେ ନିଜକୁ ପ୍ରକାଶ କଲେ ସୁଦ୍ଧା ସେଇ ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପରେ ହିଁ ରୁହନ୍ତି। ଭଗବାନଙ୍କର ଏ ଅନନ୍ତ ରୂପକୁ କେବଳ ଶୁଦ୍ଧ ଭକ୍ତମାନେ ହିଁ ବୁଝିପାରନ୍ତି। ଯେ ଭକ୍ତ ନୁହେଁ, ସେ କେବଳ ବେଦ ପାଠ କରି ଏହା ବୁଝିପାରିବ ନାହିଁ। ବେଦେଶୁ ଦୁର୍ଲଭ ମଦୁର୍ଲଭ ଆତ୍ମଭକ୍ତୌ। ଅର୍ଜୁନଙ୍କ ଭଳି ଶୁଦ୍ଧ ଭକ୍ତଗଣ ଭଗବାନଙ୍କର ଚିର ସହଚର ଅଟନ୍ତି। ଯେତେବେଳେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସେମାନଙ୍କର ପାର୍ଶ୍ୱଦ ସହଚରଗଣ ବିଭିନ୍ନ ପ୍ରକାର ଭଗବାନଙ୍କର ସେବା କରିବା ନିମିତ୍ତ ମଧ୍ୟ ଅବତୀର୍ଣ୍ଣ ହୁଅନ୍ତି। ସେହି ଭକ୍ତମାନଙ୍କ ମଧ୍ୟରୁ ଅର୍ଜୁନ ହେଉଛନ୍ତି ଜଣେ। ଏ ଶ୍ଲୋକରୁ ଜଣାଯାଉଛି, ଯେତେବେଳେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ ଗୀତାର ବାଣୀ ଶିକ୍ଷା ଦେଉଥିଲେ, ସେତେବେଳେ ଅର୍ଜୁନ ଅନ୍ୟ ରୂପରେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଭଗବାନ ଆଉ ଅର୍ଜୁନଙ୍କ ମଧ୍ୟରେ ଏହା ପାର୍ଥକ୍ୟ ଅଛି ଯେ ଭଗବାନ ସବୁ ଘଟଣାକୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନଙ୍କର ସେସବୁ କଥା କିଛି ମନେ ନାହିଁ। ଭଗବାନ ଏବଂ ଜୀବ ସ୍ୱରୂପୀ ଅଂଶ ବା ଆତ୍ମା ମଧ୍ୟରେ ଏହା ହିଁ ପାର୍ଥକ୍ୟ। ଯଦିଓ ଅର୍ଜୁନଙ୍କ ଏଠାରେ ମହାବାହୁ ଏବଂ ପରନ୍ତପ ବା ଶତ୍ରୁ ଦମନକାରୀ ବୋଲି କୁହାଯାଇଛି, ତଥାପି ପୂର୍ବଜନ୍ମମାନଙ୍କରେ କ'ଣ ଘଟିଛି ତାହା ସେ ମନେ ରଖିବାକୁ ଅକ୍ଷମ ଅଟନ୍ତି। ତେଣୁ ଭୌତିକ ମାପକାଠିରେ ଜୀବ ଯେତେ ବଡ଼ ହେଉନା କାହିଁକି, କେବେ ହେଲେ ପରମ ପୁରୁଷ ଭଗବାନଙ୍କ ସହିତ ସମାନ ହୋଇପାରିବ ନାହିଁ। ଯେ ଭଗବାନଙ୍କର ଚିର ସହଚର, ସେ ନିଶ୍ଚିନ୍ତ ଭାବେ ଜଣେ ମୁକ୍ତ ପୁରୁଷ ଅଟେ, କିନ୍ତୁ ସେ ଭଗବାନଙ୍କ ସହିତ କଦାପି ସମାନ ହୋଇପାରିବ ନାହିଁ। ବ୍ରହ୍ମ ସଂହିତାରେ ଭଗବାନଙ୍କୁ ଅଚ୍ୟୁତ ବୋଲି କୁହାଯାଇଛି, ଅର୍ଥାତ୍ ସେ ଭୌତିକ ପ୍ରକୃତିର ବା ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଲେ ସୁଦ୍ଧା ସେ କେବେ ହେଲେ ନିଜକୁ ଭୁଲନ୍ତି ନାହିଁ। ତେଣୁ ଜୀବ ଓ ଭଗବାନ କେବେ ହେଲେ ସର୍ବତ୍ର ଭାବେ ସମାନ ହୋଇପାରିବେ ନାହିଁ।
ଜୀବ ଅର୍ଜୁନଙ୍କ ସଦୃଶ ମୁକ୍ତ ଜୀବ ହୋଇପାରେ, କିନ୍ତୁ ସେ କଦାପି ଭଗବାନ ହୋଇପାରିବେ ନାହିଁ। ଯଦିଓ ଅର୍ଜୁନ ଭଗବାନଙ୍କର ଜଣେ ଭକ୍ତ, ତଥାପି ବେଳେବେଳେ ସେ ଭଗବାନଙ୍କର ପ୍ରକୃତିକୁ ମଧ୍ୟ ଭୁଲିଯାଆନ୍ତି। କିନ୍ତୁ ଭଗବାନଙ୍କର ଅହେତୁକୀ କୃପା ହେତୁ ଭକ୍ତ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଅଚ୍ୟୁତ ଭାବକୁ ବୁଝିପାରେ। କିନ୍ତୁ ଏକ ଅଭକ୍ତ ବା ରାକ୍ଷସ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ବୁଝିପାରେ ନାହିଁ। ଫଳତଃ ଭଗବତ ଗୀତାର ଏ ବାଣୀ ଅସୁରମାନଙ୍କର ବୋଧଗମ୍ୟ ହୋଇପାରେ ନାହିଁ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ କୃଷ୍ଣ କ'ଣ କହିଥିଲେ ତାହା ସେ ସବୁ ମନେ ରଖିଛନ୍ତି, କିନ୍ତୁ ଅର୍ଜୁନ ତାହା ମନେ ରଖିପାରି ନାହାନ୍ତି। କୃଷ୍ଣ ଏବଂ ଅର୍ଜୁନ ସମସ୍ତେ ଶାଶ୍ୱତ ଅଟନ୍ତି, ତଥାପି ଅର୍ଜୁନ ଗତ ଜନ୍ମର କଥା ମନେ ରଖିପାରୁନାହାନ୍ତି। ଆମ୍ଭେମାନେ ଏକଥା ମନେ ରଖିପାରିବା ଯେ ଜୀବ ଶରୀର ପରିବର୍ତ୍ତନ କଲା କ୍ଷଣି ସେ ପୂର୍ବ ଜନ୍ମର ସବୁ କଥା ଭୁଲିଯାଏ, କିନ୍ତୁ ଭଗବାନ ସେ କିଛି ଭୁଲନ୍ତି ନାହିଁ। ସେ ସବୁ କଥାକୁ ମନେ ରଖିଥାନ୍ତି, କାରଣ ସେ ସଚିତ ଆନନ୍ଦମୟ ଶରୀରକୁ ପରିବର୍ତ୍ତନ କରନ୍ତି ନାହିଁ। ସେ ହେଉଛନ୍ତି ଅଦ୍ୱୟ, ଅର୍ଥାତ୍ ତାଙ୍କ ଶରୀର ଏବଂ ତାଙ୍କ ମଧ୍ୟରେ କୌଣସି ତଫାତ୍ ନାହିଁ, ସବୁକିଛି ଦିବ୍ୟ ଅଟେ। କିନ୍ତୁ ବଦ୍ଧ ଜୀବ ତା ଶରୀର ଠାରୁ ଭିନ୍ନ ଅଟେ। ଭଗବାନଙ୍କର ଶରୀର ଓ ଆତ୍ମା ଏକ ଅଭିନ୍ନ ହୋଇଥିବାରୁ ସେ ଭୌତିକ ଜଗତରେ ଅବତରଣ କଲେ ସୁଦ୍ଧା ସର୍ବଦା ସାଧାରଣତଃ ଜୀବଠାରୁ ସ୍ୱତନ୍ତ୍ର ଭାବରେ ଅବସ୍ଥାନ କରନ୍ତି। ଅସୁରମାନେ ଭଗବାନଙ୍କର ଦିବ୍ୟ ପ୍ରକୃତିକୁ ସହ୍ୟ କରିପାରନ୍ତି ନାହିଁ। ଭଗବାନ ଏ କଥା ପରବର୍ତ୍ତୀ ଶ୍ଲୋକମାନଙ୍କରେ କହୁଛନ୍ତି। ହରେ କୃଷ୍ଣ। In Brahma Samhita, we have information of Lord is stated there. Advaita Achyuta Anadi Ananta Rupam Adyam Purana Purusham Navajauvanancha Vedesu Dullabham Adullabha Atma Bhakto Govindam Adi Purusham Tamang Bhajami. Hare Krishna. Thank you very much.